ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତନ୍ତ୍ର ପ୍ରୟୋଗ କହିବି, ଯେଉଁ ତନ୍ତ୍ର ମାଧ୍ୟମରେ ଆପଣ ଉଧାରି ପଡ଼ିଥିବା ଟଙ୍କାଟିକୁ ଆଦାୟ କରିପାରିବେ। ଯଦି ଆପଣ ଅନ୍ୟ କୌଣସି ଲୋକଙ୍କୁ ଟଙ୍କା ଦେଇଛନ୍ତି ଉଧାରି, ଯେଉଁଟାକି ଇଣ୍ଟରେଷ୍ଟ ଅନୁଯାୟୀ, କିନ୍ତୁ ସେଇ ବ୍ୟକ୍ତି ଆଜି ଦେବି କାଲି ଦେବି କହିକି ବର୍ଷେ, 2 ବର୍ଷ, 3 ବର୍ଷ ହେଇଗଲା, କିନ୍ତୁ ଟଙ୍କା ଆପଣଙ୍କୁ କଦାପି ଫେରସ୍ତ କରୁନାହିଁ କିମ୍ବା ଆପଣଙ୍କର ସୁଧ ମଧ୍ୟ ସେ ଫେରସ୍ତ କରୁନାହିଁ କିମ୍ବା ଦେଉନାହିଁ, ଆଜି ଦେବି କାଲି ଦେବି କହିକି ସେ ବୁଲଉଛି, ତାହେଲେ ଆପଣମାନେ ଏହି ତନ୍ତ୍ର ସାହାଯ୍ୟରେ ଉଧାରି ଦେଇଥିବା ଟଙ୍କାଟିକୁ ପାଇପାରିବେ। ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଭାବ ଅଭାବରୁ ସେମାନେ ଟଙ୍କା ଉଧାରି ଆଣିଥାନ୍ତି, କିନ୍ତୁ ଭାଗ୍ୟବଶତଃ ସେମାନେ ଉଧାରି ନେଲା ଟଙ୍କା ଦେବା ପାଇଁ କୁଣ୍ଠାବୋଧ ହେଇଥାଏ। ତାହାଦ୍ୱାରା ସେମାନଙ୍କର ଇଣ୍ଟରେଷ୍ଟ ବା ସୁଧଟି ବଢ଼ିବାରେ ଲାଗିଲେ ସେମାନେ ଦେବାକୁ ମଧ୍ୟ ନାରାଜ ହୋଇଥାନ୍ତି। ତା ସହିତ ଆପଣ ଯଦି ମାଗିବେ, ତାହେଲେ ସେମାନେ ଆଜି ଦେବି କାଲି ଦେବି, କାଲି ବ୍ୟାଙ୍କରୁ ଆଣିକି ଦେବି। ତା ସହିତ ଏମିତି ଅଧିକାଂଶ ଲୋକମାନେ ଅଛନ୍ତି, ଯେଉଁଟାକି ଝଗଡ଼ା ଝାଣ୍ଟି ମଧ୍ୟ କରିଥାନ୍ତି। କିନ୍ତୁ ଏହି ବିଷୟରେ ଅନେକ ଲୋକ ଚିନ୍ତା କରନ୍ତି, କେମିତି କ'ଣ କଲେ ସେଇ ଉଧାରି ଦେଇଥିବା ଟଙ୍କା ବା ଇଣ୍ଟରେଷ୍ଟ ଦେଇଥିବା ଟଙ୍କା ପାଖକୁ ଆସିବ। ସେଇ ବିଷୟରେ ଅନେକ ଲୋକ ରାତି ଦିନ ଚିନ୍ତାରେ ଥାଆନ୍ତି। କିଏ 1 ଲକ୍ଷ ଦେଇଥାନ୍ତି, କିଏ 5 ଲକ୍ଷ ଦେଇଥାଏ, କିଏ 2.5 ଲକ୍ଷ ଦେଇଥାଏ, କିଏ 3 ଲକ୍ଷ ଦେଇଥାନ୍ତି, ଆଉ ମୁଣ୍ଡରେ ହାତ ମାରିକି ସେମାନେ ବସି ପଡ଼ିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ କହିବାକୁ ଯାଉଛି। ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଯଦି କରିଦେବେ, ତାହେଲେ ସେଇ ବ୍ୟକ୍ତି ନିଜେ ଆପଣଙ୍କ ପାଖକୁ ଟଙ୍କା ଫେରସ୍ତ କରିବା ପାଇଁ ଚାଲି ଆସିବ। ତ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ହଜାର ହଜାର ସଂଖ୍ୟାରେ ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି। ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ଆପଣମାନେ ବର୍ଷା ଦିନରେ ଅଧିକାଂଶ ଜାଗାରେ ଦେଖିବାକୁ ମିଳିଥାଏ। ଆପଣମାନେ ବର୍ଷା ଦିନରେ ନିଶ୍ଚିନ୍ତ ଭାବରେ ଦେଖିବେ ହିଁ ଦେଖିବେ। ଆଉ ଯଦି ଆପଣଙ୍କ ଘର ପାଖରେ ହୋଇଛି, ତାହେଲେ ମଧ୍ୟ ଏହି ଗଛର ତାର ନାଁଟି ଜାଣି ନିଅନ୍ତୁ। ଏହି ଗଛଟିକୁ କୁହାଯାଏ ଚାକୁଣ୍ଡା ଗଛ। ଏହି ଚାକୁଣ୍ଡା ଗଛର ଯେକୌଣସି ରବିବାର ଦିନ, ବୁଝିଲେ, ଯେକୌଣସି ରବିବାର ଦିନ ଏହି ଗଛର ଚେରଟିକୁ ଆଣିବେ। କିନ୍ତୁ ଖାଲି ଆପଣ ଆଣିଲେ ହେବ ନାହିଁ, ବିଧିବିଧାନ ସହିତ ଆଣିବାକୁ ପଡ଼ିବ। ଯେଉଁଦିନ ରବିବାର ପଡ଼ୁଛି, ତାହାରି ପୂର୍ବ ଦିନ ଶନିବାର ଦିନ ସନ୍ଧ୍ୟା ସମୟରେ କ'ଣ କରିବେ? ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ। ପୂଜାବିଧି କରିକି ରବିବାର ଦିନ ଉପାଡ଼ି ଆଣିବେ। ତାପରେ ଘରେ ରଖିବେ 3 ଦିନ ପର୍ଯ୍ୟନ୍ତ। ତାପରେ ସେଇ ଚେରଟିକୁ ନେଇ ଗୋଟିଏ ଶ୍ମଶାନ ପଦା ଜାଗାରେ ପୋତି ଦେବେ, ଗୋଟିଏ ଗାତ ଖୋଳିକି ପୋତି ଦେବେ। ତାପରେ ପୁଣି 7 ଦିନ ପରେ ରବିବାର ଦିନ ଆଣିବେ ସେଇ ଚେରଟିକୁ। ତାପରେ ସେଇ ଚେରଟିକୁ କ'ଣ କରିବେ? ଯେଉଁ ବ୍ୟକ୍ତି ଆପଣଙ୍କ ଠାରୁ ଟଙ୍କା ନେଇଛି, ଟଙ୍କା ଦେଉନାହିଁ, ତାହାରି ନାଁ ଧରିବେ 7 ଥର ଏବଂ ସେଇ ଚେରଟିକୁ ନେଇକି ତାହାରି ଘର ଉପରେ ପକାଇଦେବେ। ଯଦି ପାରିବେ, ତାହେଲେ ସେଇ ଘରେ ଯେଉଁଟା ଗୋଟିଏ ଗାତ ଖୋଳିବେ, ଘର ବାଟ ମୁହାଁରେ ହେଉ କିମ୍ବା ଘର ଭିତରେ ହେଉ, ଗାତ ଗୋଟିଏ ଖୋଳିକି ସେଇ ଚେରଟିକୁ ପୋତି ଦେଇକି ଚାଲି ଆସିବେ। ତାପରେ ଦେଖିବ, ସେଇ ବ୍ୟକ୍ତି ମାତ୍ର 21 ଦିନ ଭିତରେ ହିଁ ଆପଣଙ୍କ ଟଙ୍କା ଆପଣଙ୍କ ଘରକୁ ଫେରସ୍ତ କରିବା ପାଇଁ ଚାଲି ଆସିବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା କହୁଛି, ସେସବୁ ଥରେ ଆପଣମାନେ ପରୀକ୍ଷା କରନ୍ତୁ। କିନ୍ତୁ ଏତିକି ଯେ ଆପଣ ଏହି ପ୍ରୟୋଗ କରିବା ପୂର୍ବରୁ କୌଣସି ଲୋକଙ୍କୁ ମଧ୍ୟ କହିବେ ନାହିଁ କିମ୍ବା ଘରର କୌଣସି ଲୋକ ମଧ୍ୟ ଜାଣିବେ ନାହିଁ। କେବଳ ଆପଣ ନିଜେ ହିଁ ଏକା ଜାଣିବାକୁ ପଡ଼ିବ। ଯଦି ଆପଣ ନିଜର ସ୍ତ୍ରୀ ହେଉ, ଛୁଆ ହେଉ, ଆପଣଙ୍କର ପୁଅ ହେଉ କିମ୍ବା ଝିଅ ହେଉ କିମ୍ବା ମା ବାପା ଯିଏ ମଧ୍ୟ ଏଇଟା ଜାଣିଗଲେ, ତାହେଲେ କଦାପି କାମ କରିବ ନାହିଁ। କେବଳ ନିଜେ ଏକା ଜାଣିବେ ଆଉ ନିଜେ ଏକା ଗୁପ୍ତ ଭାବରେ ପ୍ରୟୋଗ କରିବେ, ତାହେଲେ ହିଁ ଏହାଦ୍ୱାରା ଆପଣମାନେ ନିଜର ଉଧାରି ପଡ଼ିଥିବା ଟଙ୍କା ବା ଉଧାରି ଦେଇଥିବା ଟଙ୍କା ନିଶ୍ଚିନ୍ତ ଭାବରେ ଆଦାୟ କରିପାରିବେ ବା ଫେରସ୍ତ ପାଇପାରିବେ। ଯଦି ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା।
ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।